ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ନୂଆ ରୂପରେ ଆସୁଛନ୍ତି ଅଲିଉଡ଼ର ସୁପରହିଟ୍ ଯୋଡ଼ି ରଚନା ବାନାର୍ଜୀ ଏବଂ ସିଦ୍ଧାନ୍ତ ମହାପାତ୍ର। ଅଲିଉଡ଼ର ଏକ ଲୋକପ୍ରିୟ ଯୋଡ଼ି ହେଲେ ସିଦ୍ଧାନ୍ତ ରଚନା। ଏହି ଯୋଡ଼ିକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ ପରଦାରେ। ସିଦ୍ଧାନ୍ତ ଓ ରଚନା ପ୍ରଥମେ ପ୍ରଖ୍ୟାତ ନିର୍ଦ୍ଦେଶକ ରବି କିନାକୀଙ୍କ ନିର୍ଦ୍ଦେଶିତ ଭାଇହେଲା ବଗାରୀରେ ଏକାଠି ନଜର ଆସିଥିଲେ। ଏହାପରେ ଏହି ଯୋଡ଼ିକୁ ଦର୍ଶକ କଣ୍ଢେଇ ଆଖିରେ ଲୁହ, ସୁହାଗ ସିନ୍ଦୁର, ସୁନା ହରିଣୀ, କଳ୍କୀ ଅବତାର, ଗଙ୍ଗା ଯମୁନା, ଧର୍ମ ସହିଲେ ହେଲା, ମୋ କୋଳ ତୋ ଝୁଲଣ ଆଦି ଅନେକ ଚଳଚ୍ଚିତ୍ରରେ ଦେଖିବାକୁ ମିଳିଥିଲେ। ସିଦ୍ଧାନ୍ତ ରଚନା ଯୋଡ଼ିଙ୍କର ଶେଷ ସିନେମା ଥିଲା 2002ରେ ମୁକ୍ତିଲାଭ କରିଥିବା ସୁପରହିଟ୍ ଫିଲ୍ମ ସନ୍ତାନ। ସିଦ୍ଧାନ୍ତ ରଚନା ଯୋଡ଼ିକୁ ପୁଣି ବଡ଼ ପରଦାରେ ଆଣିବାର ପ୍ରୟାସ ହୋଇଥିଲା, ଯେଉଁ ସିନେମାରେ ଏଭଳି କିଛି ଘଟିବାକୁ ଯାଉଛି ବୋଲି କୁହାଗଲା। ତାଙ୍କର ଶୀର୍ଷକ ହେଲା ରକ୍ତ ଚିହ୍ନେ ରକ୍ତକୁ। ମାଧବ ପରିଡ଼ା ଏହାର ନିର୍ଦ୍ଦେଶନା ଦେବେ ବୋଲି କୁହାଗଲା। ଖାଲି ସେତିକି ନୁହେଁ, ଏହି ସିନେମାରେ ଗୀତ ରେକର୍ଡ଼ିଂ ବି ସରିଥିଲା। କିନ୍ତୁ ଖାଲି ସେତିକି ନୁହେଁ, ଶୁଣିବାକୁ ମିଳିଥିଲା ଯେ ନିର୍ମାତା ତାଙ୍କ ଫିଲ୍ମରେ ସିଦ୍ଧାନ୍ତ ରଚନା ଅନୁ ଚୌଧୁରୀଙ୍କୁ ଏକାଠି ଆଣିବାକୁ ଉଦ୍ୟମ କରିଥିଲେ, ମାତ୍ର ତାହା ବିଫଳିତ ହୋଇନାହିଁ। ତେବେ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ କିଛି ଫଟୋ ଭାଇରାଲ ହେଉଛି ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କର। ସିଦ୍ଧାନ୍ତ ମହାପାତ୍ର ଏବଂ ରଚନା ବାନାର୍ଜୀଙ୍କର ଏଇ ଯେଉଁ ଫଟୋ ଦେଖୁଛନ୍ତି, ଏ ଫଟୋରେ ରାଧାକୃଷ୍ଣ ଗେଟଅପ୍ରେ ରହିଛନ୍ତି। ତେବେ ଏହାର ସତ୍ୟତା ଏବେ ପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ତେବେ ସିଦ୍ଧାନ୍ତ ରଚନା ଯୋଡ଼ିକୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ପୁଣି ଥରେ ସେମାନେ ସିନେମା କରିବେ କି ନାହିଁ, ତାହା କମେଣ୍ଟ କରି ନିଜର ମତାମତ ଲେଖନ୍ତୁ।